ସିସିଟିଭି ସର୍ଭେଲେନ୍ସରେ ରହିବେ ମୂଲ୍ୟାୟନ ଦାୟିତ୍ୱରେ ଥିବା ଅଧ୍ୟାପକ। ପରୀକ୍ଷା କେନ୍ଦ୍ର ପରେ ଏବେ ମୂଲ୍ୟାୟନ କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ମୂଲ୍ୟାୟନରେ ସ୍ୱଚ୍ଛତା ଆଣିବା ସହିତ ସଠିକ୍ ସମୟରେ ଖାତା ଦେଖା ସାରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ବର୍ଷଠାରୁ ଏହାକୁ କାର୍ଯ୍ୟକାରୀ କରିବାକୁ ସମସ୍ତ ଭାଲୁଏସନ ଜୋନ୍କୁ ଚିଠି ଲେଖିଛି ପରିଷଦ, ଯାହାକୁ ନାପସନ୍ଦ କରିଛନ୍ତି ଶିକ୍ଷାବିତ୍।
ଏଣିକି ଖାତା ଦେଖୁଥିବା ଅଧ୍ୟାପକଙ୍କୁ ଜଗିବ ସିସିଟିଭି। ସିସିଟିଭି ସର୍ଭିଲାନ୍ସରେ ରହିବ ମୂଲ୍ୟାୟନ କେନ୍ଦ୍ର, ଉତ୍ତର ଖାତା ରହୁଥିବା ଷ୍ଟ୍ରଙ୍ଗ ରୁମ୍ ଓ ମୂଲ୍ୟାୟନ ହୋଇସାରିଥିବା ଖାତା। ରାଜ୍ୟର ସମସ୍ତ 56ଟି ଯାକ ଅଫଲାଇନ୍ ଓ ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ସିସିଟିଭି ଲଗାଇବା ପାଇଁ ଜୋନ୍ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦେଇଛି ଉଚ୍ଚ ମାଧ୍ୟମିକ ପରିଷଦ। ସମସ୍ତ ଜୋନ୍ର ସିସିଟିଭି ଫୁଟେଜ୍ କାଉନସିଲରେ ଷ୍ଟୋର ରହିବ। ମୂଲ୍ୟାୟନରେ ସ୍ୱଚ୍ଛତା, ସଠିକ୍ ସମୟରେ ଖାତା ଦେଖା ସରିବା ପାଇଁ ଏଭଳି ପଦକ୍ଷେପ ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ଯେଉଁଠି ମାର୍କ ଫାଇଲ୍ ସବୁ ରହିବ ସେ ଷ୍ଟ୍ରଙ୍ଗ ରୁମ୍, ଯେଉଁ ଜାଗାରେ ଭାଲୁଏସନ୍ ହେବ କରାଯିବ, ଯେଉଁଠି ଟିଚରମାନେ ରହିବେ, ଏସବୁକୁ CCTV ସର୍ଭେଲାନ୍ସରେ ରଖିବା ପାଇଁ, ରିଅଲ୍ ଟାଇମ୍ ପ୍ରୋଗ୍ରେସ୍ ଜାଣିବା ପାଇଁ ଏବଂ ସ୍ୱଚ୍ଛତା ଆଣିବା ପାଇଁ କାର୍ଯ୍ୟରେ ଯେ ସମସ୍ତେ ଠିକ୍ ଯେତିକି ସମୟ କାର୍ଯ୍ୟ କରିବା କଥା କରନ୍ତୁ, ନିଜ ନିଜର କର୍ତ୍ତବ୍ୟ ଠିକ୍ ଭାବେ ସମ୍ପାଦନ କରନ୍ତୁ, ଏସବୁ ଆଣିବା ପାଇଁ ଏମିତି ଏକ ବ୍ୟବସ୍ଥା କରାଯାଇଛି।
ଶିକ୍ଷକଙ୍କ ଉପରେ ନଜର ରଖିବା ଘଟଣାକୁ ନାପସନ୍ଦ କରିଛନ୍ତି କିଛି ଶିକ୍ଷାବିତ୍। ଶିକ୍ଷକଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ସୁପରଭାଇଜର, ଡେପୁଟି ସୁପରଭାଇଜର ଓ ଜୋନ୍ ଅଫିସର ରହିଛନ୍ତି। ସେମାନେ ନିଜ କାମ ସଠିକ୍ ଭାବେ କରିବା ଉଚିତ। ସିସିଟିଭି ଲଗାଇ ଜଗିଲେ ଏହା ପରୀକ୍ଷକଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇବ ବୋଲି କହିଛନ୍ତି ଶିକ୍ଷାବିତ୍।
ସିସିଟିଭି ଯଦି ଭ୍ୟାଲୁଏସନ୍ ଜୋନ୍ରେ ଲଗାଯାଏ, ଗୋଟେ ନେଗେଟିଭ୍ ଇମ୍ପାକ୍ଟ କ୍ରିଏଟ୍ କରିବ ଏକ୍ଜାମିନରଙ୍କ ମାଇଣ୍ଡରେ। Supervisor there, deputy supervisor, zone officer is there. ସେମାନଙ୍କର ଡ୍ୟୁଟି ହେଉଛି ଠିକ୍ ସମୟରେ ସେମାନେ ଭ୍ୟାଲୁଏସନ୍ କରିବେ ଏବଂ ଭ୍ୟାଲୁଏସନ୍ ଜୋନ୍ ଭିତରେ ମଧ୍ୟ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଆସିବନି, ଗୋଟେ ଶୃଙ୍ଖଳିତ ପରିବେଶ ଭିତରେ ଭ୍ୟାଲୁଏସନ୍ ହେବ। ସେଇଟାକୁ ଦେଖିବା ଦାୟିତ୍ୱ ହେଉଛି ମୋ ସୁପରଭାଇଜର, ଜୋନ୍ ଅଫିସରଙ୍କର।
ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରଥମେ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ସୁଦ୍ଧା ଅନେକ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିପାରିନାହିଁ। ଏଭଳି ସ୍ଥିତିରେ ମୂଲ୍ୟାୟନ କେନ୍ଦ୍ରରେ ସିସିଟିଭି ଲଗାଇବା ନିଷ୍ପତ୍ତି କେତେଦୂର ଫଳପ୍ରଦ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।